ଆଜିଠାରୁ ବାହାରିବ ଆଡ଼ପ ଅଭଡ଼ା। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ପ୍ରଥମେ ସୁଭଦ୍ରା, ପରେ ବଡ଼ଭାଇ ବଳଭଦ୍ର ଏବଂ ପରେ କାଳିଆ ସାଆନ୍ତଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଛି। ବର୍ତ୍ତମାନ ଜନ୍ମବେଦୀରେ ଅଛନ୍ତି ବ୍ରହ୍ମାଣ୍ଡକର୍ତ୍ତା। ବାହୁଡ଼ା ଯାଏ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ରହିବେ। ଆଜିଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ରଥ ଉପରେ 2 ଦିନ ରହିବା ପରେ ଗତକାଲି ସନ୍ଧ୍ୟାରେ ରଥରୁ ଘୋଡ଼ା ଫିଟା ଓ ଚାରମାଳ ବନ୍ଧା ନୀତି ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଠାକୁର ବିଜେ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଜମିଥିଲା। ସେପଟେ ଆଜି ମହାପ୍ରଭୁଙ୍କର ବନକ ଲାଗି ହେବ, ସେଥିପାଇଁ ରାତି 8ଟାରୁ ଦର୍ଶନ ବନ୍ଦ ରହିବ।
ଗୁଣ୍ଡିଚା ବନକ ଲାଗି ଅଦର ପୋଷା ବ୍ୟବସ୍ଥା, ସେଇଟା ଗୋଟେ ସ୍ପେଶାଲ ନୀତି। ଦିଅଁ ଯେତେ ସବୁ ବାହାରେ ବୁଲିକି ଆସିଥାନ୍ତି, ତାପରେ ଅଦର ପୋଛା ନ ହୋଇକିରି ତାଙ୍କର ମୁହଁ ସଫା ନ କରିକିରି କୌଣସି ଭୋଗ ହେରିକା ହେଇପାରେନି। ତେଣୁ ଏ ନୀତିଟା ଆବଶ୍ୟକ ରହିଛି।
ଆଡ଼ପ ମଣ୍ଡପରେ ମହାପ୍ରଭୁ ଯେଉଁ ଭଣ୍ଡି ହେଇକି ଆସିଥାନ୍ତି, ସେଇଟା ସ୍ୱତଲିପି ଅନୁସାରେ ମହାପ୍ରଭୁଙ୍କର ଦେହରେ କୌଣସି ରଙ୍ଗ ନଥାଏ। ତେଣୁ ପ୍ରଭୁଙ୍କୁ ଯେଉଁ ନବଯୌବନ ଦର୍ଶନ କରିବା ପାଇଁ ଲୋକ ଆସିଥାନ୍ତି, ତାକୁ ବନକ ଲାଗି କରାଗଲେ ଲୋକଙ୍କ ମୁହଁ ଚିକଣ ଦେଖାଯାଇଥାଏ, ଯାହାକି ପ୍ରଭୁ ସାରା ବିଶ୍ୱର ଠାକୁର। ତାପରେ ମହାପ୍ରଭୁଙ୍କୁ ସାରା ବିଶ୍ୱର ଲୋକ ଦେଖିବେ। ତାପରେ ୟା ପରେ ଭଗବାନ ଯାଇ ଶ୍ରୀ ମହାପ୍ରଭୁ ସିଂହଦ୍ୱାରଠାରେ ସୁନାବେଶ ହୋଇଥାଏ। ଏହି ବନକ ଲାଗି ହେବା ଦ୍ୱାରା ମହାପ୍ରଭୁ ସତେଜ ଦେଖାଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଟାଣିବା ପାଇଁ ଆଗ୍ରହ ରହିଥାଏ।
ଅତି ସୁନ୍ଦର ଦର୍ଶନ ଥିଲା ଜଗନ୍ନାଥଙ୍କର। ବର୍ତ୍ତମାନ ବନକ ଲାଗି ସରିନି ଏବଂ ଜଗନ୍ନାଥ ସବୁ ତାଙ୍କର ସକାଳର ରୀତିନୀତି ସବୁ ସରିଯାଇଛି, ହେଇନାହିଁ। ପ୍ରସାଦ ଆଜି ମହାପ୍ରସାଦ ଉଠିବ, ସବୁ ବ୍ୟବସ୍ଥା ଚାଲିବ, ଆଳତି ହେବ, ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ ହେବ। ବହୁତ ବଢ଼ିଆ ବ୍ୟବସ୍ଥା ହେଉଛି ମନ୍ଦିର ଭିତରେ, ଅତି ସୁଚାରୁ ରୂପେ ଦର୍ଶନ ହେଉଛି, ଲୋକମାନେ ବହୁତ ଖୁସି।